ମର୍ଚି ମୁର୍ଚା ଅଦା ଲେସୁନ୍ ନା ଗୋ ମା?
ମିର୍ଚା, ଅଦା, ଲେସୁନ୍ ଆଉ କଲା ଜିରା, ରାଇ।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। Welcome to my new vlog. ଆଶା କରୁଛେଁ ସଭେ ଭଲ୍ ଥିବ ଆଉ ଆମେ ବି ବଢ଼ିଆ ଅଛୁଁ। ଆଉ ବଢ଼ିଆ ଅଛୁଁ ବେଲେ ତ ଇଟା ଗୁଟେ ଜିନିଷଟା ବନଉଛୁଁ। ତ ଇଟା ମୋର୍ ମା କିନି ସକାଲୁ ଉଠିକିରା କିନି ବାସି ପଖାଳକେ ପିସେଇକିନା ସେଥି ସବୁ କାଣା କି ମସଲା କାଣା କାଣା ସବୁ ଦେଇ ଦେଇଥିଲା। ଆଉ ମୁଇଁ ଇଟା ଜଷ୍ଟ ଇଟା ଉଠି ଉଠା କରି ବ୍ରସ୍ କରିକିରା ଆଇଛି ଯେ ଦେଖ ମୁହଁଟା କେନ୍ତା ଦିଖୁଛେ, ଶୁଖି ଶୁଖା ଯାଇଛେ। କିଛି ତ ମାଖେନି ନା, ଧୁଇ କରି ଆଇଲି କଲେ କଲେ ଉଣ୍ଡି କରି ଦେଖୁଛେଁ ଫେର୍। ତ ଏଇଟା ମୋର୍ ମା ପାଏନ୍ ପୁନା ଧରଲା ଆଉ ଉପର୍ ଯିମୁ ଏଛେନ୍। ଆଉ ମୁଇଁ ତ କିଏ ଜାନେ କେଭେ ସକାଲେ ଉଠିବି ତ ଭଗବାନ ହିଁ ଜାନେ ସେଟା। ଜିନ୍ଦଗି ଥି କେଭେ ବି ସକାଲୁ ଉଠି ନି ପାରୁଛେଁ। ତ ଚલો ଆମେ ଛତ ଉପରକେ ଯାଉଁ, ତାରପରେ କଥାବାର୍ତ୍ତା ହେମା। ତ ଗାଇସ୍, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଦେଖିପାରୁଥିବ, ମୋର୍ ମା ମୁଇଁ ପଲେଇ ଆଇଛୁଁ ଛତ ଉପର। ମୋର୍ ମୁହଁଟା ଶୁଖି ଶୁଖା, ଧୁଇ ଧୁଆ କରି କିଛି ମାଖିନି, କେନ୍ତା ଲାଗେ। ତ ଉପର ପଲେଇ ଆଇଛୁଁ ଆମେ। ଆଉ ମୋର୍ ମା ଏଖେନ୍ ବରି ପକାବା। କାଁ ବରି ଜାନିଛ? ଭାତ ବରି। ଆଉ ଭାତ ବରିର ରେସିପି ମୁଇଁ ବତାବି ହେଲା। ରୁକ, ଏଖେନ୍ ପକାବା ବେଲେ ଗୁଟେ ଗୁଟେ କରି ବତାତେ ଯିବି। ବହୁତ ଭଲ୍ ଲାଗ୍ସି ପୁରା। ବନେଇ କରି ତମେ ମାନେ ବି ବନାବ ହେଲା। ଯେନ୍ତା ବସିଛେଁ ତ ହସି ଲାଗିଯାଉଛି। କାର୍ଟୁନ୍ ଲେଖି ଲାଗିଯାଉଛି ନାଇଁ ଛେ। ଦୁଇ ପୁରିଆ କରୁଛୁ କଚିଟା। ଏ ମା, ରେସିପି ଟିକେ ବତା ହେତା।
ଓ ନି କରେ ମତେ ଏନ୍ତା।
ମୁଇଁ ବତେଇଦେବି, କାଣା କାଣା ମିଶେଇଛୁ ଖାଲି ବତା। ପହେଲା ତ ପୁରା ତାର ମୁଖ୍ୟ ଜିନିଷ ହେଲା ବାସି ପଖାଲ। ମୋର୍ ମା ହସି ପକଉଛେ, ଫଟୋ ଗୁଟେ ଉଠେଇଥିସି, ଖୁସି ଲାଗିଗଲାନ। ତ ପହେଲା ବାସି ପଖାଲ ଥିବାର କଥା। ତାରପରେ ଏଥି ଆପଣମାନେ ଯାହା ଯାହା ମସଲା ୟୁଜ୍ କରସନ୍ ଦେଇପାରବେ। ହଳଦୀ ନି ଦେବେ ଗା? ହଳଦୀ ଦେଲେ ଚଲବା କି ଚଲେ ଗୋ ମା? ଚଲବା ପରେ। ଆଉ ଏଥି ଯାହା ମସଲା ମସଲି ଯାହା ମାନେ କାଁ ବୋଲସନ୍ ଗା, କାଁ ଏଟା ହେଲେ ବତାସି ଗା, ମର୍ଚି ମୁର୍ଚା ଅଦା ଲେସୁନ୍ ନା ଗୋ ମା?
ମିର୍ଚା, ଅଦା, ଲେସୁନ୍ ଆଉ କଲା ଜିରା, ରାଇସ୍, ଜିରା ଆଉ ଅଜୱାଇନ୍।
ଅଜୱାଇନ୍ ସବୁ ଦେଇକରି ଇଟାକେ ପିସେଇ ଦେବେ। ନୁନ୍ ଫେର୍, ହଁ, ନୁନ୍ ଅତି ଜରୁରୀ। ନୁନ୍ ପୁରା ସ୍ୱାଦ ହିସାବରେ ନୁନ୍ ଦେଇକରି ପୁରା ଗ୍ରାଇଣ୍ଡରରେ ପିସେଇ ଦେବେ। ଆଉ ତାରପରେ ଇଟା ଦେଖ ଧୋତି, ଏଇଟା ଧୋତି ଏନ୍ତା କଚା କରିଦେବେ, ଭିଜେଇ ଦେବେ ଆଉ ତାରପରେ ଦସେଇ ଦେବେ ଖଟେ। ଆଉ ତ ଏନ୍ତା ଦେତେଲ୍ ଯିବେ, ତାନୁ ଶୁଖବା ଖଡ଼ଖଡ଼ିଆ ବେଲେ ପୁରା ତେଲ୍ ଥି ଭାଜି କରି ପୁରା ଭାତେ ଖାଇବା ମଜା ଲାଗ୍ବା। ଆମର୍ ପଖାଲ ଉଲି ଗଲେ ଆମେ ହେନ୍ତା କରସୁଁ, ଦେଖି ପାରୁଥିବ। ଥମ୍ବନେଲ୍ ଲାଗି ହେଲେ ଫଟୋ ଗୁଟେ ଉଠାସି ରହ ତ। ତ ଏଖେନ୍ ତ ରେସିପି ବତେଇଦେଲି, ଟ୍ରାଏ କରବ ସଭେ କି ବନାସ, କିଏ କିଏ ବନାସ ଯେ କମେଣ୍ଟ କରବ। ଆଉ ଏ ନି ବନା, ଟ୍ରାଏ କରବ, ବନେଇ କରି ଖାଇକି ଦେଖବ, ବଢ଼ିଆ ଲାଗ୍ସି ପୁରା ବଢ଼ିଆ। ଖାଲି ଧରି କରି କୁରକୁରି ଲେଖେ ଖାଉଥିତି ନ ଲେଖେ ଲାଗ୍ସି ପୁରା। ତ ବନେଇ ବୁନା ସାରୁ, ତାରପରେ ତଲକେ ଟିକେ ଯିମୁ।
ତାନୁ କାଣା ହବ ସବୁ ଦେଖାବି ହେଲା। लगे रहो हमारे वीडियो में। Okay, Tata guys.
ତ ତାର୍ ପରେ କିନି ଆମେ ବରି ବୁରା ପକେଇ ସାରିଦେଲୁ। ଆଉ ଇଟା ମୋର୍ ମା କିନି ଶାଗ୍ କାଟ୍ଲା, ପାଲଙ୍ଗ ଶାଗ୍ ଆଉ କାଟୁଥିଲା। ଆଉ ମୁଇଁ କିନି ଇଆଡ଼େ ଭାତ୍ ରାନ୍ଧିଦେଲି। ଆଦେ କିନି ଆକ୍ଚୁଆଲି ଭାତ୍ଟା ଚୁଲ୍ହା ଥିନ ରାନ୍ଧସୁଁ କହ ଏଥର, ଆଉ ତୁନ୍ ଶାଗ୍ଟା ସବୁ କାହିଁକି ଗ୍ୟାସ୍ ଥି। ତ ଏଇଟା ମୁଇଁ ଚୁଲ୍ହା ଚୁଲି ଜାଲିଦେଲି ଆଉ କିନି ପାଏନ୍ ବସେଇଦେଲି। ଆଉ ଏଇଟା ଦେଖିପାରୁଥିବ, ଆମେ ଗରିବ ଲୋକ୍, କାଁ କର୍ମୁ କହ। ଚେହେରା ବି ଟିକେ ଟିକେ ଘା ଘା ଦେଖେଇ ଦେସି। ତ ଏଇଟା ପାଲକ୍ ଶାଗ୍ ରବିବାର ଦିନ ଆଣିଥିଲୁ। ତ ଆମର୍ ଆକ୍ଚୁଆଲିରେ ଫ୍ରିଜ୍ଟା କିନି ନସି ଯାଇଛେ, ଖରାପ ହେଇଯାଇଛେ। ତ ଫ୍ରିଜ୍ ଆଉ କିଛି ନି ଭରବାର୍ ନ ବେଲେ କିନି ଶାଗ୍ଟା ଟିକେ ଏନ୍ତା ହେଇଯାଇଛେ, ନାହେଲେ ପୁରା ମସ୍ତ ଥିଲା ଶାଗ୍ ପୁରା, ଆଉ ବଢ଼ିଆ ଲାଗୁଥିଲା ବି କହ। ରାନ୍ଧି ସାରିଲୁ, ଖାଇଲୁ ବେଲେ। ତ ଏଇଟା ମୋର୍ ମା ବାଛୁଥିଲା, ତାନୁ ଧୋଇ ଧୁଆ କରି ମଡ଼େଇ ଦେଲା। ଆଉ ମୋର୍ ମା ଆଉ ମୁଇଁ କିରା ଭାଗଲୁ ଗାଧି। ଆଉ ମୁଇଁ ତ ଚାଉଲ୍ ଚୁଲା ସବୁ ଧୁଇ ପୁଛି କିରା ଲଗେଇ ଲୁଗା ଦେଲି କହୁଛ। ଗୋଟେ ହାତେ କ୍ୟାମେରା ଧରିକିନା, ଗୋଟେ ହାତେ ଧୋଇକିନା ଗଲି, ଲଗେଇଦେଲି ଚାଉଲ୍ ଚୁଲା। ଆଉ କହି କହି ଥକି ଯାଉଛେ, ତ ଇଗ୍ନୋର କରବ, ଇଗ୍ନୋର କରବ ଟିକେ ହେଲା। ନି କରବ ଇଗ୍ନୋର ଆଉ କରି ହେବା କେଁ କହ ତ? ମୁଇଁ ଖାସୁଛେଁ ଗୁଟେ ହେଟା ଇଗ୍ନୋର କରି ହେବା କେଁ? ତ ଲଗେଇଦେଲି। ଆଉ ତାର୍ ପରେ ଏଇଟା ଘାଣ୍ଟି ଘୁଣ୍ଟା କରି ତାର୍ନୁ ପଖାଲ୍ ରାନ୍ଧି ସାରିଦେଲି। ଆଉ ମୋର୍ ଦିଦି ନେଇଗଲା ଏଇଟା, ଆମେ ଗାଧି ପଲାନୁ ବେଲେ କହ।
ତ ଆମେ ମାନେ ଗାଧି କରି ପଲେଇ ଆଇଲୁନ ଗାଇସ୍, ଲେକିନ୍ ଗାଧଲାରେ ମୁଇଁ ଦିଶବାର୍ ନି। ଗୁଲଗୁଲା ବଜରଙ୍ଗ ଦଳର ଟୁକେଲ ଲେଖା ଦିଖୁଛେଁ। ବାଃ ହାଏ।
ତ ଆମର୍ ଗାଧି ଆସବାର୍ କେ ତ ମୋର୍ ଦିଦି ରନ୍ଧାବଢ଼ା ସବୁ ସାରି ଦେଇଥିଲା ନ। କାଣା ରାନ୍ଧିଥିଲା ଆମେ ଦେଖ, ଲାଉ ତୁନ୍ ଆଉ କିନି ପାଲକ୍ ଶାଗ୍। ତ ପଖାଲ୍ ପୁରା ଉଫ୍, କାଁ ସ୍ୱାଦ ବୋ। ହଷ୍ଟେଲ୍ ନୁ ଆଇଲି ବେଲେ ସବୁଦିନ ଭାତ ଭାତ ଭାତ, ପଖାଲ୍ ଖାଇଲି, ଏତେ ଭଲ୍ ଲାଗୁଥିଲା, ହାୟ ହାୟ। ପୁରା ଟିଭି ଚଲେଇ ଦେଇଥା ସାମ୍ନାନେ ଆଉ ଖାଉଥିଲି ମଜା। ତ ଭିଡ଼ିଓଟା ଏତେ ଥିଲା, ଭଲ ଲାଗିଲେ ଲାଇକ୍ କରବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରବ, ହେଲେ ଯେ ଆଉ ଭିଡ଼ିଓ ଆନବି।